ଆଜି ବଲାଙ୍ଗୀର ଜିଲ୍ଲାର ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ପଶ୍ଚିମ ଓଡ଼ିଶା ମହିଳା ସଂଗଠନର ସଭାପତି ସବିତା ନନ୍ଦଙ୍କ ନେତୃତ୍ୱରେ ଏକ ଗଣଧାରଣା ଦିଆଯାଇଛି। ଏହି ଧାରଣାରେ ସମ୍ପାଦକ ସୁଷମା ଭୋଇ, ଦ୍ରୋଣ କୁମ୍ଭାର, ବୀରେନ୍ଦ୍ର ବାଗ ସହିତ ଅନ୍ୟାନ୍ୟ ସଂଗଠନର ପ୍ରମୁଖ ଉପସ୍ଥିତ ରହିଥିଲେ। ବଲାଙ୍ଗୀର ଜିଲ୍ଲାପାଳଙ୍କ ଜରିଆରେ ଦେଶର ମହାମହିମ ରାଷ୍ଟ୍ରପତିଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏଥିରେ ଦଳିତ ଜନଜାତିର ଲୋକଙ୍କ ଉପରେ ହେଉଥିବା ଅତ୍ୟାଚାର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅନୁରୋଧ କରିଥିଲେ। ବଲାଙ୍ଗୀର ଜିଲ୍ଲାର ଖପ୍ରାଖୋଲ ବ୍ଲକର ସ୍ନେହଲତା ଛତ୍ରିଆ ଓ କଳାହାଣ୍ଡି ଜିଲ୍ଲାର କନକ ନିଆଲକୁ ଗଣଦୁଷ୍କର୍ମ ପରେ ହତ୍ୟା କରାଯାଇଥିଲା। ଏହି ଘଟଣାକୁ ବର୍ଷ ବର୍ଷ ବିତିଯାଇଥିଲେ ସୁଦ୍ଧା ଜିଲ୍ଲା ପ୍ରଶାସନ ତରଫରୁ ତାହାର କୌଣସି ପଦକ୍ଷେପ ନିଆଯାଉନାହିଁ। ତେଣୁକରି କ୍ରାଇମବ୍ରାଞ୍ଚ ତଦନ୍ତ କରିବା ପାଇଁ ଦାବି କରିଛନ୍ତି। ନିକଟ ଭବିଷ୍ୟତରେ ରାଜସ୍ଥାନର ଜଲୋରଠାରେ ଇନ୍ଦ୍ରକୁମାର ମେଘୱାଲ ସ୍କୁଲରେ ପଢ଼ିବା ସମୟରେ ମାଠିଆରୁ ପାଣି ପିଇଥିଲା ବୋଲି କାର୍ଯ୍ୟରତ ଶିକ୍ଷକ ପିଟି ପିଟି ମାରିଦେଇଥିଲେ। ତେଣୁକରି ସମ୍ବିଧାନର 17 ଧାରା ଲାଗୁ କରି ଅସ୍ପୃଶ୍ୟତାକୁ ସମ୍ପୂର୍ଣ୍ଣ ଭାବେ ବିଲୋପ କରାଯାଉ। ଆଗକୁ ଏହା ଏକ ଉଗ୍ର ରୂପ ଧାରଣ କରିଛି। ଦଳିତଙ୍କୁ ହତ୍ୟା, ଦୁଷ୍କର୍ମ କରାଯାଉଛି ବୋଲି ଚାରି ଦଫା ଦାବି କରିଛନ୍ତି ପଶ୍ଚିମ ଓଡ଼ିଶା ମହିଳା ସଂଗଠନ।
ଟିକେ ଦେବେ ଆପଣଙ୍କର।
ସମସ୍ତଙ୍କୁ ଜୁହାର। ମୁଁ ସବିତା ନନ୍ଦ, ସଭାନେତ୍ରୀ, ପଶ୍ଚିମ ଓଡ଼ିଶା ମହିଳା ସଂଗଠନ, ବଲାଙ୍ଗୀର।
ଆଜି ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସାମ୍ନାରେ ଗୋଟେ ଧାରଣା ପ୍ରଦର୍ଶନ କରୁଛନ୍, କାଣା ଦାବି ରହିଛି ଆପଣଙ୍କର, କାହିଁକି ଲାଗି ଧାରଣା ପ୍ରଦର୍ଶନ କାର୍ଯ୍ୟକ୍ରମ ଚାଲିଛି?
ଆପଣମାନେ ତ ଜାଣିଛନ୍ତି, ରାଜସ୍ଥାନର ଦଳିତ ଛାତ୍ର ଇନ୍ଦ୍ର କୁମାର ମେଘୱାଲଙ୍କୁ ସେ ଯେଉଁ ଶିକ୍ଷକ, ଅସଭ୍ୟ ଅଶିକ୍ଷିତ ଶିକ୍ଷକ ମାଠିଆର ପାଣି ଛୁଇଁବାରୁ ସେ ନିର୍ମମ ଭାବେ ହତ୍ୟା କଲା ଏବଂ ସେଇଟା ଆମର ପ୍ରଥମ ଦାବି ହେଲା, ସମ୍ବିଧାନର 17 ଧାରା ଲାଗୁ କରି ଦେଶରେ ଅସ୍ପୃଶ୍ୟତାର ବିଲୋପ କରାଯାଉ। ଏବଂ ଦୀର୍ଘ 7 ବର୍ଷ ପୂର୍ବେ ସ୍ନେହଲତା ଛତ୍ରିଆଙ୍କୁ ଗଣଦୁଷ୍କର୍ମ ପରେ ହତ୍ୟା କରାଯାଇଥିଲା। ସେ ହତ୍ୟାକାରୀମାନଙ୍କୁ ଯଥାଶୀଘ୍ର ଗିରଫ କରି ତାର ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ ଏବଂ ସିବିଆଇ ତଦନ୍ତ ପାଇଁ ପଶ୍ଚିମ ଓଡ଼ିଶା ମହିଳା ସଂଗଠନ ଦାବି କରୁଛି। ଧନ୍ୟବାଦ।
ମୋ ନାଁ ଦ୍ରୋଣ କୁମାର, ବହୁଜନ ସମାଜ ପାର୍ଟିର ଜିଲ୍ଲା ସଭାପତି।
ଆଜି ଜିଲ୍ଲାପାଳ ଅଫିସ ଆପଣ ଘେରାଉ କରିଛନ୍, କାଏଁଥିର୍ ଲାଗି?
ଆଜି ଜିଲ୍ଲାପାଳ ଅଫିସରେ ଆମେ ଏଥିଲାଗି ଘେରାଉ କରିଛୁ ଯେ ଦିନୁ ଦିନକେ ବଲାଙ୍ଗୀର ଜିଲ୍ଲାରେ ବି ଦଳିତମାନଙ୍କର ଉପରେ ଅନ୍ୟାୟ ଅତ୍ୟାଚାର ବଢ଼ି ଚାଲିଛେ। ବଲାଙ୍ଗୀର କାଣା କହେମା, ଓଡ଼ିଶାରେ ବି ନାରୀମାନଙ୍କର ଉପରେ ନିର୍ଯାତନା ବଢ଼ି ଚାଲିଛେ। ଆପଣମାନେ ଯଦି ଦେଖିବେ, ବିଗତ ଦିନେ କନକ ନିଆଲ, ଯିଏକି ଆମର କଳାହାଣ୍ଡି, ଆମର ପାଖ ଜିଲ୍ଲା କଳାହାଣ୍ଡିର କନକ ନିଆଲକେ ହତ୍ୟା କରାହେଲା, ବଳାତ୍କାର କରିକି ତାকে ମାରିକରି ଫିକି ଦିଆଗଲା। କିନ୍ତୁ ଆଜି ବି ସେମାନେ କୌଣସି ପ୍ରକାର ନ୍ୟାୟ ନେଇ ପାଇପାରବାର୍। ଭାରତବର୍ଷରେ ଯଦି ଦେଖମା, ଭାରତବର୍ଷର ବି ସେହି ପ୍ରକାର ସ୍ଥିତି, ଭାରତବର୍ଷରେ ସେଇ ପ୍ରକାର ସ୍ଥିତି। ଆମର ରାଜସ୍ଥାନର ଇନ୍ଦ୍ର କୁମାର ମେଘୱାଲ ଗୋଟେ 9 ବର୍ଷର ଶିଶୁ ମାଠିଆ, ସାଧାରଣ ମାଠିଆର ପାଣି ପିଇଦେଲା ବୋଲିକରି ତାକେ ସ୍କୁଲର ଶିକ୍ଷକ ପିଟି ପିଟି ତାକେ ମାରି ଦିଆଗଲା। ଇତାନୁ ବଡ଼ କଥା କାଣା? ଆଜି ବି ଭାରତବର୍ଷରେ ଜାତି ବ୍ୟବସ୍ଥା ଯେନ୍ ହିସାବରେ ଚରମ ସୀମାରେ ଅଛେ, ଯାହାଥିଲାଗି ପାଣି ଟିକେ କଲେ ଗୋଟେ ଛୁଆକେ ହତ୍ୟା କରାଗଲା। ଆଉ ଯେ ହତ୍ୟା କରାଗଲା ପରେ ଆଜି ତକ ସେ ଶିକ୍ଷକକେ କୌଣସି ପ୍ରକାରର ଆଇନର ଦଣ୍ଡ ନେଇ ଦିଆହେବାର। ତାହେଲେ ଆମେ ଏଟା ଦାବି କରୁଛୁ, ଯେନ୍ ଶିକ୍ଷକ ହତ୍ୟା କରୁଛେ ସେ ଶିକ୍ଷକକେ ଫାଶୀ ଦିଆଯାଉ। ଆଉ ଇନେ ସରକାର ଦୋହରି ନୀତି ଚାଲିଛେ। ଯେତେବେଲେ କହ୍ନୈୟାଲାଲ ହତ୍ୟା ହେଲା, କହ୍ନୈୟାଲାଲ ହତ୍ୟାରେ ସରକାର, ରାଜସ୍ଥାନ ସରକାର 50 ଲକ୍ଷ ଟଙ୍କା ଦିଆଗଲା, ମାନେ ତାର ପରିବାରକେ ଦିଆଗଲା। ଆଉ ଯେତେବେଲେ ଗୋଟେ ଦଳିତ ଛୁଆରେ ହତ୍ୟା କରାଗଲା, ଦଳିତ ଛୁଆକେ ଯେତେବେଳେ ହତ୍ୟା କଲା, କେତେ ଟଙ୍କା ଦିଆଗଲା? 5 ଲାଖ ଟଙ୍କା। ଇ ମତ ପାର୍ଥକ୍ୟ କାଁ କରି ଯେତେବେଳେ କହ୍ନୈୟାଲାଲର ହତ୍ୟା ହଉଛେ ତ ତାର ପରିବାରକେ 50 ଲକ୍ଷ ଟଙ୍କା ଦିଆ ହଉଛେ, ଆଉ ଯେତେବେଳେ ଗୋଟେ ଦଳିତ ଛୁଆର ହତ୍ୟା ହଉଛେ ସେତେବେଳେ 5 ଲକ୍ଷ ଟଙ୍କା ହଉଛେ। ଏଥିରୁ ଜଣାପଡ଼ୁଛେ ଯେ ଦଳିତମାନଙ୍କର ଉପରେ କୌଣସି ସରକାର, ଯେତେ ଭାରତ ଯେତେ ସରକାର ଅଛନ୍, କୌଣସି ସରକାର ଦରଦୀ ମନୋଭାବ ନାଇଁନ। ସେମାନେ ସଦାବେଳେ ମାନେ ପାତର ଅନ୍ତର ଭେଦଭାବ ରଖୁଛନ୍। ଦଳିତମାନଙ୍କର ଉପରେ ଅନ୍ୟାୟ ଅତ୍ୟାଚାର ବଢ଼ି ଚାଲିଛେ। ଆଗାମୀ ଦିନରେ ଆମେ ଆଜି ତ ମହିଳା ସଂଗଠନ ମାଧ୍ୟମରେ ଆମେ ଆଇଛୁ, କହୁଛୁ, ଯଦି ଯେନ୍ମାନଙ୍କର ଆମର ଯେନ୍ ସ୍ନେହଲତା ଛତ୍ରିଆ ହଉ, କନକ ନିଆଲ ହଉ, ଯଦି ସେମାନଙ୍କର ନ୍ୟାୟ ନାଇଁ ମିଲେ, ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲାମୁ, ପୁରା ସାରା ଓଡ଼ିଶାକେ ଆମେ ବନ୍ଦ କରିଦେମୁ। ଇ ଚେତାବନୀ ଦେଉଛୁ ଆମେ ସରକାରକେ ବି ଆଉ ପ୍ରଶାସନକେ ବି।
ଠିକ୍ ଅଛି।
ବଲାଙ୍ଗୀରରୁ ଫିରୋଜ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।